ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଡ୍ର ପକ୍ଷରୁ ଥିଲେ ଦିଅ ନଥିଲେ ନିଅ ଅଭିଯାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଡ୍ର ପକ୍ଷରୁ ଥିଲେ ଦିଅ ନଥିଲେ ନିଅ ଅଭିଯାନରେ ଗରିବ ଅବହେଳିତ ଲୋକଙ୍କୁ ନୂଆ ପୁରୁଣା ବସ୍ତ୍ର ଆବଣ୍ଟନ କରାଯାଇଛି। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ବିଭିନ୍ନ ସ୍ଥାନରୁ ନୂଆ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଇ ସେସବୁକୁ ସଫା ଏବଂ ସାନିଟାଇଜ୍ କରିବା ପରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତର ଖମଟଣା ଗ୍ରାମ ଏବଂ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ କଇଁଫୁଲିଆ ଗ୍ରାମର କିଛି ଗରିବ ଏବଂ ଶାରୀରିକ ଭିନ୍ନକ୍ଷମ ଲୋକଙ୍କୁ ବସ୍ତ୍ର ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ବ୍ରସ୍, ପେଷ୍ଟ, ଜିଭଛେଲା, ପାନିଆ, ସାବୁନ, ସାମ୍ପୋ, ତେଲ, କୋଲ୍ଡ କ୍ରିମ୍, ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏହି କାର୍ଯ୍ୟକ୍ରମ ପାଇଁ ଉଡ଼ମ୍ବର ସଫଳ ବ୍ୟବସାୟୀ ପ୍ରଭାକର ଜେନା 200ରୁ ଅଧିକ ପୋଷାକ ପ୍ରଦାନ କରିଥିଲେ। ଏହି ଅଭିଯାନରେ ଖମଟଣା ଗାଁର ଯୁବ ପ୍ରତିନିଧି ସନ୍ତୋଷ ମହଲ ଏବଂ ମୟୂରଭଞ୍ଜ ଜିଲ୍ଲା ନଟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପରମେଶ୍ୱର ଜେନା ସହଯୋଗ କରିଥିଲେ। ଅନୁଷ୍ଠାନର ସଂଯୋଜକ ଭବାନୀ ଶଙ୍କର ଜେନାଙ୍କ ନେତୃତ୍ୱରେ ଅର୍ଦ୍ଧେନ୍ଦୁ ଶେଖର ଜେନା, ପ୍ରଳୟଙ୍କରୀ ଜେନା, ବିକ୍ରମ ସିଂ, ଜୟନ୍ତ ଦାସ, ରଞ୍ଜନ ମହାନ୍ତି, ବାମଦେବ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।